ଆଲୋ ଏ।
ହଁ।
ମୁଁ ସୁକନ୍ୟା ନାମ ପ୍ରିୟଦର୍ଶିନୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ, ସାଙ୍ଗ ମେଲେ ଗେଲେ ନବନୀତ ତରୁଣୀ। ତାରାଙ୍କ ମେଳରେ ଯେନେ ଚାନ୍ଦିନୀ, ତାରାଙ୍କ ମେଳରେ ଯେନେ ଚାନ୍ଦନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆରେ ଏଇ ସଖୀମାନେ।
ହ୍ୟାଲୋ।
ମୁଁ ଆଉ କଣ କହିବି? ତମେମାନେ ତ ସବୁ ଜାଣିଛ। ହେଲେ ନା, ଯଦି ଆଜି ମନର କଥା ଏଠି ମୁଁ ଖୋଲି ଦେଇଛି, ତାହେଲେ କିଛି କିଛି ତ ନିଶ୍ଚୟ କହିବାକୁ ପଡ଼ିବ।
ହ୍ୟାଲୋ।
ବଉଳମାନେ, ଅଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ରୂପ ଗୌରାଙ୍ଗୀ, ଝଲ ଝଲ ଝଲକେ ଅନଙ୍ଗ ଭଙ୍ଗୀ। ଜୀର୍ଣ୍ଣ ଜୀର୍ଣ୍ଣ ବସନ ତନ ମଣ୍ଡନ, ଥିରି ଥିରି ପବନେ ଉଡ଼େ ଚମନ। ଛମ ଛମ ପାଦର ପାୟଲ, ମନ୍ଥନ ଗତିରେ ଚାଲ, ହସ ହସ ବଦନ, ଯୁବା ମନ ଘାୟଲ, କୁନ୍ଦର ଧନୀ କୁନ୍ଦ ଗାମିନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ। ଆଲେ ଏଇ ସଖୀମାନେ।
ହ୍ୟାଲୋ।
ସତରେ ତମେମାନେ କଣ ଜାଣିଛ?
ହ୍ୟାଲୋ।
ପିତା ମୋର ସନାତନ, ମାତା ସୁପ୍ରଭା, ଅଲିଅଳ ସୁକୁମାରୀ ସଭ୍ୟ ପ୍ରତିଭା। ସମବୟସୀ ସାଙ୍ଗ ସହଚରୀ, ଥଟ୍ଟା ମଜାରେ ଦିନ ଯାଏ ବାହାରି। ନୂଆ ନୂଆ ବେଶ, ଅବୟବ ବୟସ, ଉମଙ୍ଗ ଉଲ୍ଲାସ, ଏଇ ଘର ପରିବେଶ, କେଶରୀ ଗୀତେ କରେ ବଖାଣି। ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ, ଚପଲାଙ୍ଗୀ ଚାରୁଶୀଳା ଚନ୍ଦ୍ରାନନୀ।
ଆରେ ଏଇ ସଖୀମାନେ।
ହ୍ୟାଲୋ।
ଶୁଣିଲ ନା?
ହ୍ୟାଲୋ। ପରିବେଶ ଯାଉଥିବା ଦୃଶ୍ୟରେ ଅତ୍ୟନ୍ତ ଖୁସି ହୋଇ ଶ୍ରୀକାନ୍ତ ବନଛୋର, ଡମରୁ ବନଛୋର।
ଆରେ ଏଇ ଭଉଣୀମାନେ, ମୁଁ ଯାହା ସବୁ କହିଗଲି, ତମେମାନେ ମନ ଧ୍ୟାନ ଦେଇ ଶୁଣି ନେଇଛ ନା?
ହ୍ୟାଲୋ।
ଆଲୋ ଏ, ହେଲେ କଣ ମୋ କଥାର ପ୍ରତ୍ୟୁତ୍ତର କରିବନି କି?
କହିବୁ ଲୋ।
ସତରେ?
ହ୍ୟାଲୋ ବୋଇଲା।
ଆଲୋ ଏ ସଖୀ।
ହ୍ୟାଲୋ।
ତାହେଲେ କିଛି ଏମିତି କଥା କହିଦିଅ, ଯୋଉ କଥାଟାକୁ ଶୁଣିକି ମୋର ମନ ନା ସତରେ ମୋହିତ ହେଇଯିବ।
ହେଲେ ଏ ଅପା।
ଲୋ ସଖୀ।
ତାହେଲେ ଇଆଡ଼େ ସିଆଡ଼େ ମନ ନ ଦେଇନା ଆମ କଥାକୁ ମନ ଦେଇକି ଶୁଣୁଥାଅ ଲୋ।
ଠିକ ଅଛି ମା।
ହେଲେ ଏ ଭଉଣୀମାନେ, ତମେ ମାନେ ଆମ ଅପାଙ୍କ ଗୋଟିଏ କଥା ଜାଣିଛ କି ନାଇଁ ମା?
ହ୍ୟାଲୋ। କଣ ମା?
ଆମ ମାନଙ୍କୁ ଲୁଚଉଛନ୍ତି ଲୋ।
କଣ କିଲୋ?
ଆମ ଅପା ନା ଆଜିକାଲି ଲୁଚି ଲୁଚି ବହୁତ ପାଣି ପିଉଛନ୍ତି ଲୋ।
ସତେ କିଲୋ?
ହ୍ୟାଲୋ।
ସେମିତି କିଛି ହେଲେ ନାହିଁ ହେଲା।
ଏଇ, ସେମିତି କିଛି ନାହିଁ ବୋଲି କେମିତି କହିପାରୁଛ?
ଆଲୋ ଏ।
ହ୍ୟାଲୋ।
ତମମାନେ ବୋଧେ ଭୁଲ ବୁଝୁଛ।
ନା ଲୋ ବୋଉଲୋ।
ଆଲୋ ଏ।
ଆମେ ଯାହା ଦେଖିଛୁ ନା, ତାହା ହିଁ ଆମେ କହୁଛୁ।
ତମ କହିବା ମାନେ କଣ ମା?
ଏ ବୋଉଲୋ, ଆମେ ହଉଛୁ ତମ ସାଙ୍ଗସାଥି ଲୋ।
ଆଚ୍ଛା।
ସେଥିପାଇଁ ନା ଆମେ ତୁମ ମନର କଥା ବି ଜାଣିପାରୁ ଲୋ।
ସତରେ?
ହଁ।
ହେଲେ ତମେ କଣ ଜାଣିପାରିଛ?
ହେଲେ ଏ ଭଉଣୀମାନେ, ତାହେଲେ ଯାହା କିଛି ବି ଜାଣିଛୁ ନା, ଆମ ଅପାଙ୍କୁ ବୁଝେଇକି କହିଦଉନ।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ। ହେଲେ ଅପା, କହିବା ପୂର୍ବରୁ କିଛି ଶୁଣିନିଅ ଲୋ।
ହଁ। ଠିକ ଅଛି।
ଅପା ଲୋ, ଆମ ଏ ଜୟନ୍ତୀ ନଗରର ଲୋକମାନେ କୁହନ୍ତି, ତୁମେ କାଲି ଦେଖିବାକୁ ଭାରି ସୁନ୍ଦରୀ ଲୋ।
ହଁ। ସତରେ?
ହ୍ୟାଲୋ।
ଇମା ଲୋ ଏ ସଖୀ, ସତରେ ପ୍ରଶଂସା କରିଥିବାରୁ ନା ତମମାନଙ୍କୁ ଧନ୍ୟବାଦ। ଆଲୋ ଏ।
ହଁ।
ହେଲେ ତମେ ମୋର ଏଇଟା ପ୍ରଶଂସା କରୁଛ ନା ମୋର ଥଟ୍ଟା କରୁଛ ମା?
ନା ଲୋ ନା, ଲୋକେ ଯାହା କହନ୍ତି ତାହା ହିଁ କହୁଛୁ।
ଆଲୋ ଏ।
ହଁ।
ହେଲେ ତମ କହିବାର ମାନେଟା କଣ?
ସତରେ କିଛି ବୁଝିପାରୁନ?
ଜମାରୁ କିଛି ବୁଝିପାରୁନି।
ଯଦି ଆପଣ ଖରାପ ନ ଭାବିବେ, ତାହେଲେ ଆମେ ଆପଣଙ୍କୁ ବୁଝେଇକିନା କହିଦେବୁ ଲୋ।
ଠିକ ଅଛି, କହୁନ।
ହେଲେ ଗୋଟିଏ କଥା ମା।
କୋଉ କଥା?
ତୁମ ମନଟା କାହିଁକି ଗୋଟିଏ ଜାଗାରେ ରହୁନାହିଁ ମା?
ଆରେ ଏ ସଖୀ।
ହ୍ୟାଲୋ।
ମୁଁ ବା ଏଇନେ ତମମାନଙ୍କୁ କହିଥିଲି, ମୋ ମନ କଣ ପାଇଁ ଛନ ଛନ ହଉଛି, ମୁଁ ମଧ୍ୟ ନିଜେ ଜାଣିନି।
ହେଲେ ଆମେ ଠିକ ଭାବରେ ବୁଝି ସାରିଛୁ ଲୋ।
ଆଚ୍ଛା।
ହ୍ୟାଲୋ।
ଏ।
ହଁ।
ତମମାନେ କଣଟା ବୁଝିଛ, କହିଦଉନ ଟିକେ।
ତାହେଲେ ଶୁଣିନିଅ ଲୋ।
ହୁଁ।
ଅପା ଲୋ।
ସଖୀ ଲୋ।
ନୁନ୍ ମିରିଚା ପାତଲ କଟା ବାସି ପଖାଲେ ଚଟନି। ନୁନ୍ ମିରିଚା ପାତଲ କଟା ବାସି ପଖାଲେ ଚଟନି। ନାଇଁ ଦେଖା ଗୋ ଡିଜେ ନାଚରେ ସବେ ହେବେ ଗୋ ଜଟନି।
ନାଇଁ, ନାଇଁ। ହ୍ୟାଲୋ ଏ।
ହ୍ୟାଲୋ।
ଏଇଟା କଣ କହିଲେ ମା? ମୁଁ ଟିକେ ହେଲେ ବୁଝିପାରିଲିନି।
ସତରେ କିଛି ବୁଝିପାରୁନ?
ସତରେ ବୁଝିପାରୁନି।
ନା ଜାଣି ଜାଣି ଅଜଣା ହେଉଛ ମା?
ନାଇଁ ମା, ସତରେ ବୁଝିପାରୁନି।
ହେଲେ ଆଉ ଗୋଟେ କଥା ମା।
କୋଉ କଥା?
ଛାନି ଶୁଖା ଫୁଲ ବରି ବାସି ଖିଆ କରି, ଛାନି ଶୁଖା ଫୁଲ ବରି ବାସି ଖିଆ କରି, ତୁମର ବିହା ଦିନ ଦେବୁ ସୁନା ଦୁଇ ଭରି ହୋ, ସୁନା ଦୁଇ ଭରି।
ହ୍ୟାଲୋ ଏ।
ହଁ।
ମୁଁ ଏତେ ଶୀଘ୍ର ବାହା ହେବିନି ହେଲା।
ହେଲେ କଣ ପାଇଁ ଲୋ?
ଆଲୋ ଏ ସଖୀ।
ହଁ।
ଏ ଯାଏଁ ପରା ମୋ ମନର ରାଜକୁମାର ଆସିନାହାନ୍ତି।
ଅପା ଲୋ।
ସତରେ କି ଲୋ?
ହଁ।
ଗୋଟିଏ କଥା ଜାଣିଛ କି ନାହିଁ ମା?
କୋଉ କଥା ମା?
ଫୁଲଟିଏ ଯେତେବେଳେ ଫୁଟିଛି, ଭ୍ରମର ନିଶ୍ଚୟ ଆସି ବସିବା ଲୋ।
ଆଲୋ ଏ।
ହଁ।
ହେଲେ ତମେ ଗୋଟେ କଥା ଜାଣିଥାଅ।
କଣ କି
ଝିଅ ଚାହିଁଲେ ଗୁଡ଼ ସକର, ପୁଅ ଚାହିଁଲେ ଘୋଡ଼ାର ଖୁର। ଆଲୋ ଏ, ଏଇଥିରେ ତମେ ଯଦି ବୁଝି ନେଇଛ, ତାହେଲେ ଠିକ ଅଛି। ଏ, ହେଲେ ତମେ ଏଇ କଥା କହିକି କଣ କହିବାକୁ ଚାହୁଁଛ ମତେ?
ଆଉ ଗୋଟିଏ କଥା ଲୋ।
କୋଉ କଥା?
ଏ ତୁମ ଭରା ଯୌବନଟା କାହିଁକି ଏମିତି ଛନ ଛନ ହେଉଛି ମା?
ଆଲୋ ଏ।
ହଁ।
ଏଇନା ପରା ମତେ ସହର ଯାଇକି ସତରେ ଛୁଇଁଛି ମା।
ସତେ କି ଲୋ?
ହଁ।
16 ବୟସୀ ଯୁବଧାଙ୍ଗିଣୀ ଏ ମଲି ମକର, 16 ବୟସୀ ଯୁବଧାଙ୍ଗିଣୀ ଏ ମଲି ମକର, ଯୁବର ମଳା ଦେଖି କରି ହେ ସାହାରା ବର।
ଆଲୋ ଏ।
ହଁ।
ମୁଁ କାହାକୁ ଦେଖିକି ଛନ ଛନ ହଉନି ହେଲା।
ଏ ଭଉଣୀମାନେ, ହଁ। ଆମ ପାଖକୁ ସବୁ ମିଶିକିନା କହିଦେବା ଲୋ।
କହିଦେବା ଲୋ।
ତାହେଲେ କହିଦେବା କି?
ହ୍ୟାଲୋ।
ଆଲେ, ଆଲୋ, ତମେ ଯାହା କହୁଛ ଭାବି ଚିନ୍ତିକି କୁହ ହେଲା।
ଠିକ ଅଛି ଲୋ।
ଆଲୋ ଏ ବା।
ଆଲୋ ସଖୀ।
ତୁମକୁ ଶୁଣିବାର ଅଛି ନା?
ହଁ, ହଁ।
ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି।
ଆଲୋ ଏ।